କିଛି ଆମେ ଅବୁଝା ହଉନୁ, ଗଭର୍ଣ୍ଣମେଣ୍ଟ ଅବୁଝା ହଉଛି। ଗଭର୍ଣ୍ଣମେଣ୍ଟ ଠିକ ଡିସିସନ କେବେ ବି ସେ ନେଇପାରିନି କି ନେଇପାରୁନି ବି। ଏବେ ସବୁବେଳେ ପିଲାଙ୍କ ସାଙ୍ଗରେ ଖେଳ ଖେଳା ହଉଛି। ଏ ନିଷ୍ପତ୍ତିରେ ଆମେ ସନ୍ତୁଷ୍ଟ ନୁହଁ। କେମିତି? ଆମ ପିଲା ଯେହେତୁ ବେଳୁଠୁ ଛୋଟ ବେଳଠୁ 90% ପିଲା, 90% ଉପରେ ପିଲା, ବର୍ତ୍ତମାନ ତାକୁ 85% ଦିଆହେଇଛି। ସେ ବର୍ତ୍ତମାନ 85% ନେଇ କରିବ କ'ଣ?
ତାପରେ
ବର୍ତ୍ତମାନ ସେ +2 ପାଇଁ ଦେଢ଼ ମାସ ହେଲା ପ୍ରିପେୟାର ହେଲେଣି। ଆମେ କୋଚିଂ ଦେଇ ସାରିଲୁଣୁ, ସବୁ ଦେଇ ସାରିଲୁଣୁ, ବହିପତ୍ର ସବୁ କିଣା ସରିଲାଣି। ବର୍ତ୍ତମାନ ସେମାନଙ୍କୁ ତ ଭଲ କଲେଜ ନେବନି, ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ।
କାଇଁ ଆପଣ ଆଉଥରେ ପିଲା ପରୀକ୍ଷା ଦେଲେ ଅସୁବିଧା କ'ଣ?
କ'ଣ ପାଇଁ ପରୀକ୍ଷା ଦେବେ 3 ମାସ ପାଇଁ? ହଁ, ପିଲା ପରୀକ୍ଷା ଦେବାକୁ ରେଡ଼ି ଅଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ କହିବ କି ଆମର ସବୁ ଆଡମିସନ ଫାଡମିସନ ସବୁ ବନ୍ଦ ହେବ, ଫର୍ମ ପକା ହେବନି, ଏଇ ପିଲାମାନଙ୍କ ରେଜଲ୍ଟ ବାହାରି ସାରିଲା ପରେ, ଯେଉଁମାନେ ସେକେଣ୍ଡ ଥର ପରୀକ୍ଷା ଦେବେ, ଯଦି ପୁଣି ଥରେ ଲାଗୁ ହେବ, ତାହେଲେ ଆମେ ପରୀକ୍ଷା ଦେବାକୁ ରେଡ଼ି ଅଛୁ।
ନାଇଁ, ବୋର୍ଡ
ସେମାନେ ଆଗେଇ ଯାଇଥିବେ ନା, ତାପରେ ଆଗ ପିଲାମାନେ ଆଗେଇ ଯାଇଥିବେ ନା, ଏମାନେ ପୁଣି କ'ଣ କରିବେ? ଏମାନଙ୍କ ପାଇଁ କ'ଣ ପୁଣି ଗୋଟେ ନୂଆ ବିକଳ୍ପ ବାହାରିବ? ଯଦି ବୋର୍ଡ ଡିସିସନ ନେଲା ଠିକ୍ ଅଛି, ପିଲାମାନେ ପରୀକ୍ଷା ଦେବେ ଠିକ୍ ଅଛି, 3 ମାସ ପାଇଁ ପୁଣି ପ୍ରିପେୟାର ହେବେ ନା। ଯେଉଁ ହିଷ୍ଟ୍ରି ଜୋଗ୍ରାଫି ଏମାନେ ପୁଣି ସେମାନଙ୍କ ସବୁ ମନେ ରଖିକି ରହିଥିବେ କି? ସେମାନେ ଆଉ ଥରେ ପୁଣି 3 ମାସ ପାଇଁ ପ୍ରିପେୟାର ହେବେ ନା। ପ୍ରିପେୟାର ହେବା ସେମାନଙ୍କୁ ବି ଅଟକା ହେବ। ଏମାନେ ଆଡମିସନ ଫାଡମିସନ କିଛି ବର୍ତ୍ତମାନ ହେବନି, ଫର୍ମ ପକା ହେବନି। 3 ମାସ ପରେ ଏମାନଙ୍କ ରେଜଲ୍ଟ ବାହାରି ସାରିଲା ପରେ ତାପରେ ସବୁ ଏକା ସାଙ୍ଗରେ ହେବ।
ଯଦି ସେ କିଛି ନହେଲା ଆପଣମାନଙ୍କ କଥା ରହିବ ନାହିଁ।
ଆମ ପିଲା ଘରେ ବସିବେ, ପାଠ ପଢ଼ିବେନି, ସବୁ ପିଲା ଘରେ ବସିବେ। ବର୍ତ୍ତମାନ ତାଙ୍କ ସୌମ୍ୟରଞ୍ଜନ ମହାରଣା ବାପା ସେଠି ଠିଆ ହେଇଛନ୍ତି, ତାଙ୍କ ବାପା ତାଙ୍କ ପୁଅ ସବୁବେଳେ 90, ତାଙ୍କୁ ଦେଖାନ୍ତୁ କ୍ୟାମେରା, ତାଙ୍କ ପୁଅ ସବୁବେଳେ 97, 98% ପିଲା, ବର୍ତ୍ତମାନ ସେ 85, 84% ରଖିଛି।
ହଁ, ଇଆଡ଼େ ହଁ। ବୋର୍ଡ।
ପରୀକ୍ଷା ଦେଲେ ପିଲାମାନଙ୍କୁ ସେତିକି ସମୟ ଦେବା ଦରକାର। ପିଲାମାନେ ଯେହେତୁ 3 ମାସ ହେଲା ଘରେ ବସିଛନ୍ତି, ପରୀକ୍ଷା ଦେଇସାରିଲା, ଯେଉଁ ଅନଲାଇନ୍ ଯେଉଁ ପରୀକ୍ଷାଟା ବାତିଲ କରାଗଲା, ଯେଉଁ 3 ମାସ ଏବେ ଘରେ ବସିଲେଣି, ସେମାନେ ପର +2ରେ ପଢ଼ିବା ପାଇଁ ସେମାନେ କୋଚିଂ ଫୋଚିଂ ନେଲେଣି। ତେଣୁ ପୁଣି ଥରେ ଦଶମ ଶ୍ରେଣୀ ପାଠକୁ ପଢ଼ିବା ପାଇଁ ତାଙ୍କୁ ପୁଣି ସମୟ ଦେବା ଦରକାର। ଆଉ ଯଦି ଏମାନେ ପରୀକ୍ଷା ଦେବେ, ସେତିକି ପୁଣି ଆଙ୍କ ଯେଉଁମାନେ ଆଙ୍କ ରହିଲେ, ଯେଉଁମାନେ ଆଡ଼ମିସନ୍ କରିଥିବେ, ସେମାନଙ୍କ ପାଠ ଆଗେଇ ଯିବ, ଏମାନେ ପଛେଇ ଯିବେ। ଏଇ ହେଉଛି କଥା। ଇଏ ସମ୍ପୂର୍ଣ୍ଣ ଗୋଟେ ପିଲାମାନଙ୍କ ଉପରେ ଗୋଟେ ଅତ୍ୟାଚାର।
ବର୍ତ୍ତମାନ ଭଲ କଲେଜ ତାଙ୍କୁ ନବନି ନା।
ମୋଟ ଉପରେ କହିବାକୁ ଗଲେ ସରକାର ଠାରୁ ଆରମ୍ଭ କରି ବୋର୍ଡ଼ ପର୍ଯ୍ୟନ୍ତ ପୁରା ଟୋଟାଲ ଉପରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଆଉ ଚକ୍ରାନ୍ତ। ଭଲ ପିଲାମାନଙ୍କ ପ୍ରତି କୁଠାରଘାତ ପୁରା। ଏଇଟା ଖାଲି ପିଲାମାନଙ୍କ ପ୍ରତି ନୁହଁ, ପିଲାମାନଙ୍କ ଅଭିଭାବକ ପ୍ରତି ମଧ୍ୟ।